କର୍ମା କି ନାଇଁ?
ଅଲଗା ରୂପେ ଥିବୁ।
ଆଚ୍ଛା। ମୁଇଁ ଭକତ ରୂପେ ଥିମି, ତୁଇ ଦାରୁ ରୂପେ ଥିବୁ, ମତେ ଚିହ୍ନବୁ କି ନାଇଁ? ଭକତ ରୂପେ ଥିବୁ, ତୁଇ।
ଏଇଟା ପିଲାମାନଙ୍କୁ କଲେଜ ଦିଆହେଇଯିବା।
କଲେଜ ଦିଆହେଇଛି।
ସେଟିଂ ନାଇଁ, ତାର ଫିଟିଂ।
ହଁ।
ପହଲା ସେଟିଂ କର।
ସୁନୀଲ ଭାଇ, ଦେଖ, ମୁଇଁ ପିଲାମାନଙ୍କୁ କେନ୍ତା କହୁଛେ, ଚେଷ୍ଟା କରବ ପିଲାମାନେ ଟିକେ, କେନ୍ତା ଚେଷ୍ଟା କରବେ। ହଁ। ଆଜ୍ଞା। ହଁ। ସବୁ ପିଲାମାନେ ତମକୁ ଗଡରେଜ ଲାଗିଛେ। ଆରେ ଚେଷ୍ଟା କର, ତୁଇ ରିସ୍ମି କାଁ କରି ହେବୁ?
ବିଲକୁଲ ନାଇଁ ଆଜ୍ଞା।
ହଁ।
ଶୁଣ ତ।
ହଁ।
ଆମେ ଆଜ୍ଞା ମାନଙ୍କୁ ରାଗ ହେବାର ଆମର ଧର୍ମ ନାଇଁ।
ଧର୍ମ ନାଇଁ ନ।
କି ରାଗ ହେଲେ ବି କିଛି କାଣା କରିପାରବା କେନ?
କିଛି ନାଇଁ କରିପାର।
ଖାଲି ରାଗ ହେବୁ କେନ?
ହଁ।
ବାକି ତ କିଛି ନାଇଁ।
କିଛି ନାଇଁ। ଆରେ ଧନୁଷର ମାରଲେ କାଣା ହେବା? ସେ ଜଁତକେ ମାରି ପାରବେ କାଏଁ ନ? ତୁଇ ସକାଳ ପାଇଲେ ଧରିଥିବୁ, କେବେ ନା ମାରି ପାରବୁ। ଟକ୍ ଟକ୍ ଦେଖୁଥିବୁ, ହେଲେ କିଛି ନାଇଁ କରିପାରି। ଆରେ ଦ୍ୱାପର ଯୁଗେ ହୋଇଥିଲୁ।
ତୁଇ ଅଲଗା ରୂପେ।
ମୁଇଁ ଅଲଗା ରୂପେ ଥିମି, ମତେ ଚିହ୍ନିବୁ। ବାୟକ ଭାଇ, ଆଜ୍ଞା ମାନେ କଳାର ସମ୍ମାନ ରଖିଛନ୍।
ରଖିଛନ୍।
ଆମେ କା ଆଶୀର୍ବାଦ ଦେମା ତାହାକୁ। ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବଡ଼ ପ୍ରେମ ସାନନ୍ଦ ଏକ ବାର, ଆଉ ଏକ ବାର, ଆଉ ଏକ ବାର। ଭଗବାନ କାଁ ବୋଇଲେ ଜାଣିଛୁ? ଆରେ କଲି ଯୁଗେ କଳ୍କୀ ରୂପେ, ଆରେ ଧରା ଧାମେ ଅବତାର, ଧର୍ମର ବାନାକେ ଧରି ଦୁଷ୍ଟ କର୍ମି ସଂହାର। ଯେତେବେଳେ କଳି ଯୁଗ ଆଇବା ଆଜ୍ଞା, ହଁ, ପୁରାଣ ଦାଦା ବିଷୟବସ୍ତୁ। Right. Sure. ନା।